ପୂର୍ବ ସରକାରରେ ଜନ ଅଭିଯୋଗ ଶୁଣାଣି ହେଉନଥିଲା। ସମସ୍ତ ଜିଲ୍ଲା ସହିତ ପରବର୍ତ୍ତୀ ସମୟରେ ସମସ୍ତ ବିଧାନସଭାରେ ଆମ ସରକାର ଜନ ଅଭିଯୋଗ ଶୁଣାଣି କରିବ। ଆମ ସରକାରରେ ଦୁର୍ନୀତିଗ୍ରସ୍ତଙ୍କର ସ୍ଥାନ ନାହିଁ। ଯିଏ ଦୁର୍ନୀତି କରିବ ତାକୁ ଜେଲ୍ ପଠାଯିବ। ସେ ଆଇଏଏସ୍ ହୁଅନ୍ତୁ କି ପିଅନ, ସରକାରୀ ଅଧିକାରୀଙ୍କର ପରଫର୍ମାନ୍ସ ନିଆଯିବ। ଯାହା କଥା ଦେଇଥିଲୁ ତାହା ପୂରଣ କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ମୋହନ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭାଷଣବାଜି ସରକାର କହିବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ବିକାଶ ମେଳା ମଞ୍ଚରୁ ବିରୋଧୀ ଦଳ ନେତାଙ୍କୁ ନିଶାନା କରିଛନ୍ତି। ମହିଳା ସଶକ୍ତିକରଣକୁ ନେଇ ପୂର୍ବ ସରକାର ବହୁ ମିଠା ମିଠା କଥା କହୁଥିଲେ, କେତେ ମହିଳାଙ୍କୁ ଲକ୍ଷପତି କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋହନ।
ବର୍ଷର ଯଦି ଆପଣ ରେକର୍ଡ ଦେଖିବେ, ତାହେଲେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଆଉ ସୁରକ୍ଷିତ ରହିପାରିବେ ନାହିଁ। ତାଙ୍କ ପାଇଁ ଜେଲ୍ ହିଁ ଗୋଟେ ବାଟ। ଇଏ କଥା ମୁଁ 2 ଦିନ ଆଗରୁ ମଧ୍ୟ କହିସାରିଛି। ସେ ସାଧାରଣ ପିଅନଟିଏ ହେଉ ବା ଆଇଏଏସ୍ ଅଫିସର ହୁଅନ୍ତୁ, କାହାକୁ ସେଥିରେ ଛଡ଼ାଯିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଏଥିରେ ଏ କାର୍ଯ୍ୟକ୍ରମକୁ ଦୃଢ଼ତାର ସହିତ ଆଜି ଆମେ ଦୁର୍ନୀତିକୁ ଯେଭଳି ଭାବରେ ବନ୍ଦ କରାଯିବ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଜେଲକୁ ପଠାଯିବ ଏବଂ ଏହା ଭିତରେ ଆମେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏ ବାବଦରେ ତାଙ୍କୁ ପରାମର୍ଶ ଦେଉଛୁ ଯେ ସୁଧାରି ଯାଅ। ପରଫର୍ମ ଓର୍ ପେରିସ୍, ଏ ଦୁଇଟି ନୀତି ଭିତରେ ଗୋଟିଏ ନୀତିକୁ ଆପଣା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଅଧିକାରୀଙ୍କର ମଧ୍ୟ ସେଥିରେ ପରଫର୍ମାନ୍ସ ବା ମାପଦଣ୍ଡକୁ ମଧ୍ୟ ସେଥିରେ ସମୀକ୍ଷା କରାଯିବ ଏବଂ ଯେଉଁମାନେ ଭଲ ଅଧିକାରୀ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ, ପ୍ରମୋସନ୍ ଦିଆଯିବ।